ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଭାବପୂର୍ଣ୍ଣ ପରିବେଶ ଭକ୍ତି ଜିଜ୍ଞାସାର ଆସରକୁ। ପୁଣି ଥରେ ମନ ଭିତରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି। ସେ ସମ୍ପର୍କରେ ସମାଧାନ ରଖିବା ପାଇଁ ଆମ ସହିତ କିଛି ଚର୍ଚ୍ଚା କରିବା ପାଇଁ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିରକୁ ପ୍ରବେଶ କରିଲା ମାତ୍ରେ ଆମେ 22 ପାହାଚ ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉ। ତେବେ 22 ପାହାଚରେ ଗୋଟିଏ କଳା ପଥର ଅଛି, ଯାହାକୁ ଯମଶିଳା ମଧ୍ୟ କୁହାଯାଏ। ତାକୁ ନେଇକି ଅନେକ କଥା ଆମକୁ ଶୁଣିବାକୁ ମିଳେ। ଆଜି ନିହାତି ଭାବରେ ଆପଣଙ୍କ ନିକଟରୁ ତାର ସମାଧାନ ଖୋଜିବୁ, କ'ଣ ରହିଛି ତାର ରହସ୍ୟ?
ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ସବୁଯାକ ରହସ୍ୟ, ସଂସାରର ଯେତେ ରହସ୍ୟ ରହିଛି, ସବୁ ରହସ୍ୟ ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କ କ୍ଷେତ୍ରରେ, ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେଉଁ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ନାମ ତାଙ୍କର ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଶିଳା ରହିଛି। ସେଇ 22 ପାବଚ୍ଛରେ ଯେତେବେଳେ ଭକ୍ତଟିଏ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କରେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଗୁମୁଟ ଭିତରେ ପ୍ରବେଶ କଲାବେଳେ ଦେଖନ୍ତି ଦ୍ୱିତୀୟ ପାବଚ୍ଛରେ ଏକ ଶିଳାଟିଏ ରହିଛି। ସେ ଶିଳାର ନାମ ହେଉଛି ଯମଶିଳା। ଏବଂ ଯମଶିଳାକୁ ନେଇକରି ଭକ୍ତମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସେ, କ'ଣ ଇଏ ଶିଳା କାହିଁକି ଏଠି ପଡ଼ିଛି? 22 ପାବଚ୍ଛ ବଉଳମାଳିଆ ପ୍ରସ୍ତରରେ ନିର୍ମାଣ ହୋଇଛି, କିନ୍ତୁ ଏଠି ଇଏ ବଉଳମାଳିଆ ପଥର ଭିତରେ କଳା ମୁଗୁନି ପ୍ରସ୍ତରରେ ଗୋଟେ ଆୟତାକାର ପ୍ରସ୍ତରଟିଏ, ପଥରଟିଏ କାହିଁକି ଏଠି ପଡ଼ିଛି? ପ୍ରତ୍ୟେକ ଭକ୍ତ ଆପଣମାନେ ମଧ୍ୟ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଥିବେ, ମନରେ ପ୍ରଶ୍ନ ଆସିଥିବ, ଜ୍ଞାନୀ ଗୁଣୀଜନମାନଙ୍କ ମୁଖରୁ ଶୁଣିଥିବେ, ତାର ନାମ ହେଉଛି ଯମଶିଳା। କାହିଁକି ସେ ଶିଳା ସେଠି ରହିଲା? ତାର ରହିବାର କାରଣ କ'ଣ? ନା ଯେତେବେଳେ ଭଗବାନ ନୀଳମାଧବ ବିରାଜମାନ କରିଥିଲେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ, ବିଶ୍ୱାବସୁ ପୂଜା କରୁଥିଲେ, ଦେବତାମାନେ ସ୍ୱର୍ଗରୁ ଆସି ପୂଜା କରୁଥିଲେ, ସେ ସମୟରେ ସବୁ ଯିଏ ପାପି ତପି ଯିଏ ଯାଉଥିଲା ପ୍ରଭୁଙ୍କର ଦର୍ଶନ କରି ମୁକ୍ତି ପାଇଯାଉଥିଲା। କାହିଁକି ନା ଇଏ ଏଡ଼େ ବଡ଼ ଠାକୁର, ୟାଙ୍କର ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। କେବଳ ଦର୍ଶନ କରିଦେଲେ ମୁକ୍ତି, ଆଉ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ଜୀବକୁ ପ୍ରାପ୍ତ ହୋଇଥାଏ। ଏଡ଼େ କୃପାଳୁ ଜଗନ୍ନାଥ ମହାପ୍ରଭୁ। ତେଣୁ ଯମରାଜ କ'ଣ କଲେ? ଆସିକିରି ପ୍ରଭୁଙ୍କ ପାଖରେ ନିଃସ୍ୱ ହେଇକିରି ହାତ ଯୋଡ଼ିକିରି କହିଲେ, ମଣିମା, ମୁଁ ହେଉଛି ଦଣ୍ଡପାଣି, ମୋର ଦାୟିତ୍ୱ ହେଉଛି ପାପୀ ଜନମାନଙ୍କୁ ଦଣ୍ଡ ଦେବି, କିନ୍ତୁ ମଣିମା ଆପଣଙ୍କର ଦର୍ଶନ ପାଇ ପାପି ତପି ଯୋଗୀ ସମସ୍ତେ ମୁକ୍ତିକୁ ପ୍ରାପ୍ତ ହେଉଛନ୍ତି, ତାହେଲେ ମୋର ଆଉ କ'ଣ କାମ ରହିବ ମଣିମା? କୃପା କରନ୍ତୁ, କୃପା କରନ୍ତୁ। ଯମରାଜଙ୍କର ଅନୁରୋଧ କ୍ରମେ ଅନୁରୋଧ କରିଥିଲେ, ପ୍ରଭୁ ସେଇ ନୀଳମାଧବ ନୀଳକାନ୍ତି ବିଗ୍ରହଙ୍କୁ ଆପଣ ବାଲୁକା ଭିତରେ ଲୁଚେଇ ଦିଅନ୍ତୁ ଏବଂ ରୋହିଣୀ କୁଣ୍ଡକୁ ଲୁକାହିତ କରିଦିଅନ୍ତୁ। ପ୍ରକୃତ ରୋହିଣୀ କୁଣ୍ଡ ଏବଂ ନୀଳମାଧବ ମୂର୍ତ୍ତି ଲୁପ୍ତ ହୋଇଯାଇଛନ୍ତି। ଏବଂ ମହାପ୍ରଭୁ ଯେହେତୁ ମୁକ୍ତି ପ୍ରଦାନ କରିଛନ୍ତି, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସେ ସମର୍ଥ ଅଟନ୍ତି। ଯମରାଜଙ୍କର ନିବେଦନ କ୍ରମେ ସେଠି ଏକ ଶିଳା ସ୍ଥାପନ କରାଗଲା, ତାର ନାମ ହେଉଛି ଯମଶିଳା। ଯେତେବେଳେ ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ତାରି ଉପରେ ପାଦ ରଖିକିରି ଶ୍ରୀମନ୍ଦିର ମଧ୍ୟ ଭିତରକୁ ଯିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆସିଲା ବେଳକୁ ସେଇ ପଥର ଉପରେ ଯିଏ ପାଦ ରଖିକିରି ଆସିବେ, ସିଏ ନିଶ୍ଚିତ ଭାବରେ ଯଦି ପାପୀ ହେଇଥିବେ ଦଣ୍ଡ ଭୋଗ କରିବେ। ତେଣୁ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ତାରି ଉପରେ ପାଦ ରଖିଦିଅନ୍ତି, ଅର୍ଥାତ୍ ତାଙ୍କର ଆଜନ୍ମ ଜନ୍ମାନ୍ତର ପାପ ଗୁଡ଼ିକୁ ସେଇଠି ଛାଡ଼ିକିରି ପରବ୍ରହ୍ମଙ୍କର ସାକ୍ଷାତ ଦର୍ଶନ ପାଇଁ ଯାଇଥାନ୍ତି। ଏବଂ ଆସିଲା ବେଳକୁ ଉତ୍ତର ଦ୍ୱାର ପଟେ କି ପ୍ରସ୍ଥାନ କରିଥାନ୍ତି। ସେଇ ସିଂହଦ୍ୱାର ପଟେ ଯଦି ବି ଆସନ୍ତି, ସେଇ ପଥର ଉପରେ କେତେବେଳେ ପାଦ ରଖିକିରି ଆସନ୍ତି ନାହିଁ। ସେ ହେଉଛି ଯମଶିଳା। ଏବଂ ପିତୃଶିଳା ମଧ୍ୟ ସେଇ 22 ପାବଚ୍ଛରେ ରହିଛନ୍ତି। ସବୁତକ ରହସ୍ୟ ମହାପ୍ରଭୁଙ୍କ ପାଖରେ, ଯେଉଁ ରହସ୍ୟକୁ ଦେବାହା ନ ଜାନନ୍ତି କୁତଃ ମନୁଷ୍ୟ, ସାଧାରଣ ଛାର ମନୁଷ୍ୟ କ'ଣ ବା ଜାଣିବା ଆଜ୍ଞା।
ଅତି ଚମତ୍କାର ଶବ୍ଦ ମାଧ୍ୟମରେ ଯମଶିଳାର ରହସ୍ୟ ଆଜି ଆମ ଦର୍ଶକଙ୍କ ମଧ୍ୟରେ ଆପଣ ନିହାତି ଭାବରେ ପରିପ୍ରକାଶ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ ଶ୍ରୀମନ୍ଦିରକୁ ପ୍ରବେଶ କରିଲା ସମୟରେ ସେ କଳା ପଥର ବା ଯମଶିଳାର ରହସ୍ୟ କ'ଣ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟକୁ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ସହିତ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।